ତମର ଶାଶ ଶ୍ୱଶୁର କିଏ କହବ?
ହଁ।
ତମର ନଣନ୍ଦ ଦିଅର କିଏ କହବ? ସଖା, ଆର୍ କେନ୍ ବଂଶର ଝିଅ ସେମାନେ କେନ୍ ବଂଶ ଖଟୁଛନ୍ ଯେ କହିବେ।
ହଁ।
ନି କେଁ?
ହଁ।
ଆଗ ଜ୍ଞାନୀ ଥିଲେ ଦେବ ଉତ୍ତର, ନହେଲେ ହୋ ବାହାର ଗୋ, ନହେଲେ ହୋ ବାହାର। ଗୀତା ଜୟଦେବ କରି ଚିରନ୍ତନ, ଦୁତିକେ ଶୁଣ ନାରୀ ରତନ। କେନ୍ ଦୁତି ମା ପୁରେ ଗୋ ମନ, କେନ୍ ଦୁତି ମା ପୁରେ ଗୋ ମନ, ନାରୀ ରତନ, ନାରୀ ରତନ, କେଉଁ ଦୁତି ମା ପୁରେ ଗୋ ମନ। ସଖା ହୋ, ଦୁତିକେ କହେସନ୍ ବାଞ୍ଝେନଟା। କହେସନ୍ କାଣା ଜାନିଛ କେଁ? କହେସନ୍ ବି ରାଣୀଟା।
ଆଗ ତମେ ସତ ରାଣୀଟା ବୋଲ।
ଇମା, କେନ୍ତା କରି କହେସ ବାବୁ?
ଏଇଟା କେନ୍ତା ସେ ଅଛେ?
ହଁ?
ଆଗ ଶୁଣ ତ, ସଖା, ତାକର ମା ବୁଆ କେନ ଯେ କହିବେ?
ହଁ।
ତାକର ଘର ତାର ନାଁ କହିବେ?
ତାକର ଛୁଆ ପିଲାର ନାଁ କହିବେ?
କେନ୍ ଗ୍ରାମରେ ଯାଇକି ରହେସନ୍, ସେ ଗ୍ରାମର ନାଁ କହିବେ? ଆର୍ କେନ୍ ବଂଶେ ଖଟୁଛନ୍ ଆର୍ କେନ୍ ବଂଶର ଝିଅ, ଇଟା କହିଲେ ଆମର କେବେ ସୁନା ଆମର ରାନୀ ବୋଲବୁ।
ଦେଖୁଛ ଗୋ ମାମୁଁ?
ହେଲେ ତ ଦୁତି।
ହଏ, ହଏ।
ହେଲେ ଦୁତି।
ସଖା ହୋ, କାଥି ଲାଗି ସେ କେଁ?
କେନ୍ତା?
କଲ କଲ ତା ଭଲ୍ ନୁହେଁ ବୋଇଲା। କାଥି ଲାଗି ଆସିଗଲା ଗୀତ।
ହଁ।
କହେମି?
ହଁ।
ସତେ କହେମି? ମତେ କେନ୍ତା କେନ୍ତା ଲାଗ୍ସି, ଦୁତି ଖରାପ ନାଇଁ ଭାବ ତ?
ଦୁତି ଖରାପ ଭାବୁଛ।
କିଛି ଖରାପ ଭାବ?
ଚିହ୍ନ କରି କରି ଦିଦମୁ ନାଇଁ ଗୋ ମାମୁଁ।
ଏ ମନ ଭୂମି ଗଲା ରେ। ଶୁଣିଲେ ବି ମୋରା କିଛି ଝୁମରା ନାଇଁ ନ।
ହଁ।
ସତେ କଥା ତୁମେ ଶୁଣି ବୋଇଲେ ବି ମତେ ଝୁମରା ନାଇଁ ଲାଗବା। ଖାଇମି ବୋଇଲେ ବି ମତେ ଭୋକ ନାଇଁ ଲାଗବା।
ଆଜ୍ଞା, ଏ ମନ ନିରାକାର କରି ଟିକେ ମାମୁଁ ଆକାର ପୁରା ମୁଜି ଦବ, ମୁଜି ହେଇଯାଉଛି।
ଆରେ କେନ୍ତା ଜିନିଷ କେଁ?
ହଁ।
ଆରେ ସଦାବେଳେ ମୋ ସେ ହେଲେ ମୋର ସାଙ୍ଗ ଜୁଲି। ସଖା ହୋ, ଏ ତାର ଚେହେରାକେ ମୋର ଝୁରେ, ତାର ଚେହେରାକେ ମୋର ଝୁରେ, ଆହା ମୋର୍ ମାନେ, ହଁ। ଆମେ ଯେନ୍ଟା ପଚରେଇଛୁ ସେନା କହ।
ଆଗୋ, ବୋଇଲେ ବାବୁ କହୁଛନ୍, ତମେ ତ ନିକେ ତାର ମାନେ ନିକେ ଜନ୍ମ ହେଇଛ।
ହୟ, ହୟ।
ବୋଇଲେ ଜନ୍ମ ଯଦି ହେଇଛ ବୋଇଲେ ତୁମର ମା ବାପା ନା ଥିବା।
ହୟ, ହୟ, ତୁମର ମା ବାପା ବି
ଯଦି ତୁମର ମା ବାପା ଅଛନ୍, ତମେ ଯଦି ଜନ୍ମ ହେଇଛ ବୋଇଲେ ଯଦି ତମେ ନିକେ ବଡ଼ ହେଇଗଲ ବୋଇଲେ ତମକୁ ବିହା କରିଥିବେ। ତମେ ଯଦି ବିହା ହେଇଛ ବୋଇଲେ ନିକେ କାହା ଘରେ ତୁମେ ଖଟୁଥିଲ?
କାହା ଘରେ ଖଟୁଥିଲ?
ସେ ତୁମର ମନୁଷ ଘର ତାର ନାଁ କହ।
ହୟ, ହୟ।
କହ ମା।
ତମର ଘର ତାର ନାଁ ଆମର ଘରବାଲି ବଡ଼ବା ଆଜକା।
ହେ ତ ବାବୁ, ମୁଇଁ ସବୁଦିନ ଯେନି ଧର, ଆଜି କେନ୍ତା ଧରମି ବୋଲୁଛେ।
କେ? ଆଝେ ଧରବ, ସବୁଦିନ ନାଇଁ ଧରବ।
ହଏ, ହଏ।
ନାଇଁ କଣ, ଆମେ ତ ଆମର କାଣା ହସି ଥିଲେ ପକାବି।
ଏଟା ବାବାଜୀ କାଇଁ ସଖା? ଏଟା ବାବାଜୀ କାଇଁ? ଆମର ବାବାଜୀ ଲୋକ କିଏ କିଛି ନାଇଁ କହୁଥିବ, କହିଦିଅ, ଦୋ ଗଣ୍ଡି ଛଡ଼ା।
ଆଗ ବାବୁ, ବୋଲେ କହିଦେମା।
କହିଦିଅ ସିନା।
ହେନ୍ତା କେ?
ହଏ, ହଏ।
ଆଗୋ ଇ ଦୁତି କା ବୈରାଗ ଆଗ ମହରଇ ପଚାରିଲେ ଦେବେ ଗଇ ମୋର ଜନମ। ଆଗ ହେ ଦୁତିକା ବୈରାଗ ଆଗ ମାଝଇ।
ହଏ, ହଏ, ହଏ।
ଆଗ ଇ ଦୁତିକା ବୈରାଗ ଆଗ ମାଝଇ। ଆଗ ଇ ବୁଝାଇ କହୁଛି ଶୁଣ ଶ୍ରୀପତି। ଆଗ ଇ ବୁଝାଇ କହୁଛି ଗୋ ଶୁଣ ଶ୍ରୀପତି, ଆଗଇ ମୋର ଜନ୍ମ କର୍ମ ରୀତି ଶ୍ରୀପତି ଗୋ, ମୋର ଜନ୍ମ କର୍ମ ରୀତି। ଆଗ ଆଗ ସୁଶୀଲା ମୋ ମାତା ଗୋ, ସୁରସେନ ପିତା। ଆଗ ସୁଶୀଲା ମୋ ମାତା ଗୋ, ସୁରସେନ ପିତା। ଆଗ ମୋ ନାମ ଅଟେ ଦୁତିକା ଶ୍ରୀପତି ଗୋ, ନୀଲସେନ ମୋର ପତି। ଆଗ ବାବୁ, ନୀଲସେନ ଯେନ୍ଟା ଘଉଛନ୍।
ହଁ। ଆଚ୍ଛା, ଆଚ୍ଛା।
ସେମାନକେ ନିକେ ବାବୁ ମୁଇଁ ବଡ଼ ବଡ଼ କରି ବିହା ହେଇଛେ।
ବିହା ହେଇଥିଲ?
ହଁ।
ସତେ ଗୋ?
ବୋଲେ ହେଲା।
ସଖା ହୋ, ତୁମକେ କେନ୍ତା ଭଳିଆ ଲାଗଲା?
ଲାଗଲା।
ତୁମକେ କେନ୍ତା ଦୁତି କହିଲେ ଯେ ହେଲା?
ମତେ ବିଶ୍ୱାସ ନାଇଁ ଲାଗଲା।
ତୁମକେ ବିଶ୍ୱାସ ନାଇଁ ଲାଗଲା?
ଲାଗଲା।
ମତେ ଟିକେ ଲାଗଲା ଲାଗଲା ଭଳିଆ ଲାଗୁଥିଲା ଯେ।
ଲାଗଲା ବେଲା କାଣା ସେ ଦେଖୁଛ?
ଆଗ ମାମୁଁ, ବୋଲେ ନାଇଁ ଲାଗବା।
ଲାଗଲା ହୋ ତମକେ?
ତମକେ ନାଇଁ ଲାଗବା? କେନ୍ତା?
ମତେ ଲାଗଲା ତ ହେନେ ଲାଗିଯିତା।
ସତେ? ନାଇଁ ହେବାର ବୋଲଛ। ଆଗ ଇ ଦୁତିକା ବଇରା ଶୁଣ ଶୁଣ ଜମା ଦେଇ, ଯେବେ ପଚାରିଲ ମତେ ପିତା ନାମ ବୋଲି। ଆଗ ଇ ଶାରଦା ଅଟନ୍ତି ଯେ ଗଇ ମୋହର ଯେ ମାତା। ଆଗ ଇ ବର୍ଷକ ଅଟନ୍ତି ଶୁଣ ଗଇ ମୋହର ଯେ ପିତା। ଆଗ ଇ ନୀଲସେନ ଅଟେ ବାବୁ ମୋହର ଯେ ପତି। ହେ ନାମ ଦେଇଥିଲେ ମତେ ଦୁତି, ଶୁଣ ଶୁଣ ରାହେ ଶ୍ରୀପତି। ଶୁଣ ଶ୍ରୀପତି, ମୋ ଜନ୍ମର ରୀତି, ମୋ ଜନ୍ମର ରୀତି। ଶୁଣ ଶ୍ରୀପତି, ମୋ ଜନ୍ମର ରୀତି, ମୋ ଜନ୍ମର ରୀତି। ମତେ ନାମ ଦେଇଥିଲେ ଦୁତି, ଶୁଣ ଶୁଣ କାନୁ ଶ୍ରୀପତି। ମତେ ନାମ ଦେଇଥିଲେ ଦୁତି, ଶୁଣ ଶୁଣ କାନୁ ଶ୍ରୀପତି। ଆଗ ବାବୁ।
ହଁ, ହଁ।
ବୋଲେ ହେଲା ଇହାଦେ?
ଇହାଦେ ହେଲା।
ଫିର କାଣା କହୁଥିଲ?
ଆର୍ କାଁ ବୋଲୁଥିଲି?
ହେଇ, ଆଗ ମା, ଫିର କହୁଥିଲ ଯେ ତମେ ଯଦି ବିହା ହେଇଛ, ବୋଲେ ତମର ମନୁଷ୍ୟ ନାଁ ଧରବ ବୋଇଲେ।
ହଏ, ହଏ। ତମର ମନୁଷ୍ୟ ନାଁ କହେବ।
ଯାହାକେ ବିହା ହେଇଛ ଗୋ ମାମୁ, ସେମାନଙ୍କର ନାଁ ହଉଛି ଯେ ନୀଲସେନ ଗୋ।
ଆଚ୍ଛା, ଆଚ୍ଛା।
ହେଲା।
ନୀଲସେନ ତାଙ୍କର ନାଁ?
ହଁ।
ଯେ ତୁମେ କେନ୍ ଗାଁ କଟୁଥିଲ ଗୋ?
ଆଗ ମାମୁ, ଦେଖୁଛ।
କେନ୍ ଗାଁ କହିଦିଅ।
ମାଟା ବି କହିଦେମି।
କହିଦିଅ ସାର୍।
ହିଙ୍ଗୁଲା ଗ୍ରାମ ଗୋ ମାମୁ।
ଓହୋ, ବୋଲେ ହିଙ୍ଗୁଲା ଗ୍ରାମରେ ତୁମେ ଥିଲ?
ହଏ।
ଆଚ୍ଛା, ଆଚ୍ଛା, ଠିକ ଅଛି। ବୋଲେ ବାବୁରେ, ଇଟା ଆମର ଦୁତି ଭଳିଆ ଲାଗଲା। ହୟ, ଟିକେ ଇହାଦେ ଲାଗଲା ହୋ, ଆମର ଦୁତି ଆଉ।
ଆଗ ମାମୁ, ଆର୍ ଗୁଟେ କଥା ବି ଫେର କହିଛନ୍ ଗୋ ମାମୁ।
ଆର୍ କାଣା ଗୋ?
ଯଦି ତମେ ବିହା ହେଇ କରି ଯାଇଛ ବୋଲେ ଟିକେ ପିଲା ଛୁଆ ପାଇଥିବ ବୋଲୁଛ। ପାଇଛ ଯେ ନି କହେ ମାମୁ, ଲାଜ ଲାଗ୍ସି।
କାଁ ହେଲା?
ପାଇଛ।
ମାରବାର ଗୋଡ଼ ଧୋଇବା ଲାଗି କହୁଛନ୍। ତମେ ସେଟା କାହାର ଔରସରୁ ତୁମେ ପୁଅ ପାଇଥିଲ? ସଖା ହୋ, କାଣା ବସନ୍ ଜାନିଛ କେଁ? କହେମି କେଁ? ସତେ। ତମର ଯେନ୍ କାହାର ଔରସରୁ ତୁମେ ପୁଅ ପାଇଛ, ସେ ପିଲାମାନଙ୍କର ନାଁ କହେବ, ସେ ପିଲାମାନେ କାଁ କବାର୍ କରୁଛନ୍ କହେବ, ଆରେ କେନ ଯାଇକି ରହିଛନ୍ ଯେ ସେ କଥା ବି କହେବ।
ହଁ। ହଁ। ଦେଖୁଛ ଗୋ ମାମୁ, କହିଦେବାର ପଡ଼ବା। ଆଗଇ ଦେଖି ଆମ ରୀତି କରିଥିଲ ପ୍ରୀତି ଆକାଶେ ବୃନ୍ଦାବନରେ। ଆଗଇ ଦେଖି ଆମ ରୀତି କରିଥିଲ ପ୍ରୀତି ଆକାଶେ ବୃନ୍ଦାବନରେ।
କୋଟି ପୁତ୍ର ଗୋ ହୋଇଲେ ଜନମ। ଆଗଇ ଉଦ୍ଧବ ଦେଖଲ ତାର ଚକ୍ରଧର ଗୋ, ଏ ତୁମ ଗୁପ୍ତ କୁମର। ଏ ତୁମ ଗୁପ୍ତ କୁମର ଚକ୍ରଧର ଗୋ, ଏ ତୁମ ଗୁପ୍ତ କୁମର।
ବାବୁରେ, ଦୁତିର କଥା ଶୁଣ। ଦୁତିର ପରେ ମୋର ପରେ ଚୋରା ବିକ୍ରି ହେଇଥିଲା।
ହଁ।
ଯେ ମୋର ଆଡୁ ତୁମେ ଛୁଆ ପାଇଛ।
ହଇ ଗୋ ବାବୁ।
ଏଟା ତୁମେ ସତ କଥା କହୁଛ?
ସତ କଥା କହୁଛେ ଗୋ ବାବୁ।
କେନ କାବ ମରିଛ, ମୋ ଠାନେ ହେଲେ ଗର୍ଭ ହେବାର ଚେଷ୍ଟା କରୁଛନ୍ତି।
ଦେଖୁଛ, ସତ କହୁଛେ ଗୋ ମାମୁ, ତୁମର ଆଡୁ ହେଇଛି।
ଇ ଗୋଟେ କଥା ସଖା।
ଓହୋ, ବନ୍ଧୁ ମାନ ହେଇଛେ ଏଟା।
ଯେତେବେଳେ କାଣା ହେଇଛେ ସଖା ହୋ, ଯେତେବେଳେ ନିକୁଞ୍ଜ ବନରେ ମୁଇଁ ବଂଶୀ ବାଦନ କରୁଥିଲି, ଦୁତି ବି କେନ୍ତାଟା ଜିନିଷ କହିବେ କି ନାଇଁ ବୋଲଛେ?
ହଁ।
କହିଦିଅ।
ରାଜା ବୋଇଲେ ଶୁଣ ଗୋ ରାଣୀ, ହେଇଗଲେ ପାପୁନି ଡଙ୍କନି ଶଙ୍ଖନି ଧୁନ୍ଦର ମୋହିବା ଆସିଛନ୍ତି। ଦୁତିର ଆଶା କେନ୍ତା ଜାଣିଛ କେଁ?
ଦେଖୁଛ?
ଯେତେବେଳେ ନିକୁଞ୍ଜ ବନରେ ମୁଇଁ ରାଧା ରାଧା ବଂଶୀ ବାଦନ କରୁଥିଲି, ରାଧା କାଁ ବୋଲଛନ୍? ହଇଲୋ ମକର, ଆଜ କୃଷ୍ଣ ମତେ ଡାକୁଛନ୍, ଏଇ ମୋର ବେଶଭୂଷଣ ପିନ୍ଧ, ନିକୁଞ୍ଜ ବନକେ ଯ, କୃଷ୍ଣ ସାଙ୍ଗେ ଟିକେ ଭେଟ ହବ ବୋଇଲେ। ଦୁତିର କେତେ ଲୋଭ ଦେଖ ତ, ରାଧାର ଯେତିକି ଥିଲା ଶାଢ଼ୀ ଅଳଙ୍କାର ଯାହା ଥିଲା ପିନ୍ଧି କରି ନିକୁଞ୍ଜ ବନରେ ପ୍ରବେଶ ହେଇଛି ନିଶା ରାତ୍ରରେ। ମୁଇଁ କାଁ ଭାବିଲି ସେଟା ଜାଣିଛ? ଇଟା ତ ମୋର ରାଧା ବୋଇଲି, ବୁଝିଲ କି ନି?
ହେତ୍କି ବେଲେ ଟିକେ ବାବୁ, ନାଇଁ ବୁଢ଼ା ବୁଢ଼ୀ ନାଇଁ ଜାନି, ଶୁଣି ଜାନି ବାବୁ, ହେତା ହେଇଯାଉଛେ, ହେଁ ଗୋ।